ଭୁବନେଶ୍ୱରରେ କାୟା ମେଲାଉଛି କରୋନା। ଆଜି 38 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ 25 ଜଣ, ସେପରି 13 ଜଣ ସ୍ଥାନୀୟ ଲୋକ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ସେପଟେ ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ 27 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚେତିଛି ବିଏମ୍ସି। ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ବିଏମସିର ଟିମ୍ ରେଡ୍ କରିଥିଲା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 10 ଘରୋଇ ହସ୍ପିଟାଲକୁ ନୋଟିସ୍ ଜାରି କରିଛି ବିଏମ୍ସି। ରାଜଧାନୀରେ ବେକାବୁ କରୋନା। ଭୁବନେଶ୍ୱର ମହାନଗର ନିଗମରୁ ଆଉ 38 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 25 ଏବଂ 13 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ ରହିଛି। ଜୟଦେବ ବିହାରରୁ 5, ମଞ୍ଚେଶ୍ୱରରୁ 16, ୟୁନିଟ୍ 8ରୁ 2, ୟୁନିଟ୍ 6ରୁ ଜଣେ ଏବଂ ଅନ୍ୟ ଜଣେ ଭୁବନେଶ୍ୱରରେ ପେଡ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏମାନେ ମୁମ୍ବାଇ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ବେଙ୍ଗାଲୁରୁ ଫେରି ସଙ୍ଗରୋଧରେ ଥିଲେ। ସ୍ଥାନୀୟ ଆକ୍ରାନ୍ତ ହେଲେ ଶିରିପୁରର 4, ଚକେଇସିଆଣିରୁ ଜଣେ, ଏକ ଘରୋଇ ହସ୍ପିଟାଲର 6, ମଞ୍ଚେଶ୍ୱର ଏବଂ ଭିଏସ୍ଏସ୍ ନଗରର ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବ୍ଲୁ ହ୍ୱିଲ୍ ହସ୍ପିଟାଲ ସିଲ୍ ପରେ ବିଭିନ୍ନ ଘରୋଇ ହସ୍ପିଟାଲଗୁଡ଼ିକରେ ରେଡ୍ କରିଛି ବିଏମ୍ସି। ହସ୍ପିଟାଲରେ କୋଭିଡ ଗାଇଡଲାଇନ୍ ପାଳନ ହେଉଛି କି ନାହିଁ, ପୋଲିସ ଉପସ୍ଥିତିରେ ସ୍ୱତନ୍ତ୍ର ଟିମ୍ ତାର ଯାଞ୍ଚ କରିଛି। ରୋଗୀଙ୍କ ରେଜିଷ୍ଟାର ଯାଞ୍ଚ କରିଥିଲା ଏହି ଟିମ୍। ସ୍ୱାସ୍ଥ୍ୟକର୍ମୀମାନେ ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ଆଦି ବ୍ୟବହାର କରୁଛନ୍ତି କି ନାହିଁ ତାହା ମଧ୍ୟ ଦେଖିଥିଲେ। ଏହାସହ ଆଡମିସନ ସମୟରେ ରୋଗୀମାନଙ୍କର କରୋନା ଟେଷ୍ଟ କରାଯାଉଛି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି ବିଏମସିର ସ୍ୱତନ୍ତ୍ର ଟିମ୍। ଏହି ଟିମ୍ରେ ମେଡିକାଲ ଓ ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି। ବ୍ଲୁହିଲ୍ ହସ୍ପିଟାଲରୁ 27 କରୋନା ପଜିଟିଭ୍ ଚିହ୍ନଟ ପରେ ବିଏମସିର ଚେତା ପଶିବା ସହ ବିଭିନ୍ନ ହସ୍ପିଟାଲରେ ରେଡ୍ କରାଯାଇଛି।
ଆମର ବିଏମ୍ସି ତରଫରୁ ଯେଉଁ ଟିମ୍ ଆସିଲେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମର ଯାହା ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ସେମାନେ they have investigated everything and they have advised us to do some ମାନେ improvisation, to do some improvisation if there is any lacuna, we will just we are going to do that.
Private ହସ୍ପିଟାଲରେ ଯେହେତୁ ଏଠି ବହୁତ ଚାନ୍ସେସ୍ ରହିଛି ଯେ କୋଭିଡ଼-19ର ସଂକ୍ରମଣ ପାଇଁ, ସେଥିପାଇଁ ହସ୍ପିଟାଲମାନଙ୍କୁ ପୂର୍ବରୁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କମ୍ୟୁନିକେଟ୍ କରାଯାଇଥିଲା। ବର୍ତ୍ତମାନ ବିଏମ୍ସି ତରଫରୁ ଯାଞ୍ଚ କରାଯାଉଛି ଯେ ସମସ୍ତ ହସ୍ପିଟାଲ ମାନେ ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି ତାକୁ ଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ, ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନେଉଛନ୍ତି କି ନାହିଁ, ସେଠି କାମ କରୁଥିବା ସମସ୍ତ ଷ୍ଟାଫ୍ଙ୍କର ଯାହା ବି ନେବା କଥା, ପ୍ରିକସନ୍ ନେବା କଥା, ସେମାନେ ଠିକ୍ ଭାବରେ ନେଇଛନ୍ତି କି ନାହିଁ, ସେ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯାଉଛି।
ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି, ଆମର ପ୍ଲାନ୍ ଅଛି ଆଜି ଆମେ ତାକୁ ତଦାରଖ କରିବୁ ଏବଂ ସାଉଥ୍ ଇଷ୍ଟ ଜୋନ୍ ଅଣ୍ଡରରେ ଯାହା ସବୁ ହସ୍ପିଟାଲ ଅଛି, ଆମର ଆଜି ଯେଉଁ ଟିମ୍ ଅଛି, ହେଲ୍ଥ ଟିମ୍ ଅଛନ୍ତି ପ୍ଲସ୍ ପୋଲିସ ପର୍ସନାଲ ଅଛନ୍ତି, ତାକୁ ତଦାରଖ କରିବୁ।
ଗୋଟିଏ ପଟେ ବିଏମ୍ସି ଘରୋଇ ହସ୍ପିଟାଲରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ ଯାଞ୍ଚ କରୁଛି, ଅନ୍ୟପଟେ ବିଏମସିର ଅଲକ୍ଷ୍ୟରେ ଘରୋଇ ହସ୍ପିଟାଲରେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଏପରିକି ସ୍ୱାସ୍ଥ୍ୟକର୍ମୀ ବି ବାଦ୍ ପଡୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।